କ'ଣ ହାଲକେଇକି ହଲୁଛନ୍ତି? ପେଣ୍ଡୁଲମ୍ ନା କ'ଣ? କ'ଣ ଏକର ସେକର ଏକର ସେକର? ଏ ବାତ ମାଇଲା ବୋଧେ। ନାଇଁ ଆଜ୍ଞା, କାଳେ ଡିହାଇଡ୍ରେସନ୍ ହେଇଯିବ, ସେଇ ଲାଗି ଭାଇ ଆମର ଆଗୁଆ ସତର୍କ ହେଇଯାଇଛନ୍ତି, ମାନେ ଟାଙ୍କେ ଲେଇ ଯାଇଛନ୍ତି। କେହି ଜଣେ ବୋଧେ ଭାଇଙ୍କ ହାତ ଧରିକିନା ରାସ୍ତା ପାର କରେଇଲେଣି। ଦୁରିଆ କଥା ନୁହଁ ଆଜ୍ଞା, ଇଏ ଆମ ରାଜଧାନୀ କଳ୍ପନା ଛକର ଦୃଶ୍ୟ ତ। କଣ ଛାଡ଼, ଏଇଠି ରହିଯାଆନ୍ତୁ। ଗୋଟାଏ ବଢ଼ିଆ ଗୀତ କାନରେ ପଇଲା, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ। ଔଷଧ ଲୋଡ଼ା ପଇଲା କିଆଁ? ଏ ତଳେ କଚାଡ଼ି ହେଇ ପଇଲେ। ଆଉ ଜଣେ ଭାଇ କିଏ ଆସିକି ଉଠା ଉଠି କଲେ। ଭାଇନା, ତାଙ୍କୁ ତଳୁ ଉଠା ଉଠି କରନି, ଆଗ ତାଙ୍କ ପାଇଁ ଟିକେ ଔଷଧ ନେଇ ଆସ। ଆଜ୍ଞା, ୟାଙ୍କ ପାଇଁ ଔଷଧ ଲୋଡ଼ା ନାହିଁ, କାରଣ ଇଏ ଅଲରେଡ଼ି ନାଦିକିନା ଔଷଧ ପକେଇଛନ୍ତି। ଆଉ ଇଏ ହେଲା ସେଇ ଔଷଧର ସାଇଡ଼୍ ଇଫେକ୍ଟ। ଆପଣ ଖାଲି ଦେଖିବା ହୁଅନ୍ତୁ ଭାଇନାଙ୍କ ଧିଅ ହାତରେ କେମିତି ଔଷଧ ତାର ଇଫେକ୍ଟ ପକେଇଛି। ସାହାଯ୍ୟ କରି ଭାଇନାଙ୍କୁ ବି ଖୋବିଲେଣି। ତମେ ତ ଖୋବିଲ, ସିଏ ଏବେ ଖୋବିବେ, ଖା ଖୋବଣ। ଇଏ ବି ବନ୍ଧୁ ଅନ୍ୟ କେଉଁଠିକାର ଦୃଶ୍ୟ ନୁହଁ, ଆମ ରାଜଧାନୀ ଦୃଶ୍ୟ। ଜଗନ୍ନାଥ। ହଁ, କୁଆଡ଼େ ଯିବା ଆଜ୍ଞା? ଆଗ ରାଜଧାନୀ ବୁଲା ସରୁ, ତାପରେ ଯୁଆଡ଼େ ଯିବେ। ଇଏ ହେଲା ଆମ ବାଣୀବିହାର ରସୁଲଗଡ଼ ରାସ୍ତା ବନ୍ଧୁ। ଇଏ କ'ଣ ଗଡ଼ାଗଡ଼ି ହେଲେ, ବାଇକ୍ରୁ ସିଧା ତଳକୁ, ଆକ୍ସିଡେଣ୍ଟ ହେଇଗଲା ଲାଗୁଛି। ଏ ଭାଇନାଙ୍କର ବୋଧେ ବ୍ରେନ୍ ଫ୍ରେନ୍ ମାଡ଼ ହେଇଯାଇଛି, ତଳେ ବସି ପଇଲେ। ଏ ଭାଇମାନେ, ଏ ଲୋକର ଆକ୍ସିଡେଣ୍ଟରେ ପଡ଼ି ଗଡ଼ାପଡ଼ା ହେଉଛନ୍ତି, ତମେ ଦେଖି ନ ଦେଖିଲା ଭଳିଆ କ'ଣ ପଳେଇ ଯାଉଛ? ଆରେ ଏଠି ତ ମଣିଷ ରହିବାଟା ବିପଦ ହଉ। ଆପଣ କେବେ ରହିବା କିଆଁ ବିପଦ ହେଲା? ମାନବିକତାର କଥା ଆଜ୍ଞା, କ'ଣ ମାନବିକତା ଦେଖିବେ? ଇଏ ସେଇ ଓଭରଡୋଜର ଇଫେକ୍ଟ। ଭାଇମାନେ ଆମର ଟାଣ ଖରାରେ ବାହାରିବା ଆଗରୁ ଟାଙ୍କେ ନେଇ ଯାଇଛନ୍ତି, ତାପରେ ତ ହଲାପଟା ନା, ଆମେ ରହିପାରିବୁନି ଆଜ୍ଞା। ଗଲାବେଳକୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକି ଦେଇଯିବୁ, ଭାଇ ତିନୋଟିକୁ ଆମର ଭଲରେ ଭଲରେ ଘରେ ପହଞ୍ଚେଇ ଦିଅ। ସେଥିରେ ଆଜ୍ଞା ଖରାଦିନେ ବି ଆମ ରାଜଧାନୀରେ ପାଣିର ଏମନ୍ତ ପ୍ରବାହ ଦେଖି ଆଖିରେ ପାଣି ଆସିଗଲା। ନାଇଁ ନା, ଅନ୍ୟତ୍ର ପଳେଇବା। ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଯିବେ ଯେ। ଇଏ ରାସ୍ତା ଉପରେ ଇଏ କି ପ୍ରକାର ଦୃଶ୍ୟ? ଇଏ କ'ଣ ସବୁ ମିଶିକି ଲୋକଟାକୁ ବାନ୍ଧି ବୁନ୍ଧି ପକେଇଲେଣି? କିଡନାପ୍, ଅପହରଣ ପ୍ରଚେଷ୍ଟା, ତୁରନ୍ତ ଆଗ ପରିବାର ଲୋକଙ୍କୁ ଡାକିବାକୁ ପଡ଼ିବ। ପରିବାର ଲୋକଙ୍କୁ ଡାକିବା ଲୋଡ଼ା ନାହିଁ ଆଜ୍ଞା, ପରିବାର ଲୋକ ହିଁ ବନ୍ଧାବନ୍ଧି ଭିଡ଼ାଭିଡ଼ି କରୁଛନ୍ତି। ଆମେ ଯାହା ଶୁଣିଲୁ, ଭାଇ ଆମର ଟାଙ୍କେ ମାରିଦେଇକି ରାସ୍ତା ଉପରେ ରୋଳା କରୁଥିଲେ ଢକଲାମ। ଗାଁ ଲୋକଙ୍କଠୁ ଖବର ପାଇକି ପରିବାର ଲୋକ ଏଠି ପହଞ୍ଚି ଭାଇନାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଭଉଣୀକି ଦେଖନ୍ତୁ, ପୁରା ମନ ଧ୍ୟାନ ଦେଇକି ପାଦ ସେବା କରୁଛନ୍ତି, ମାନେ ପାଦ ଦୁଇଟାକୁ କଷିକିନା ରସିରେ ବାନ୍ଧିଦେଲେ। ଯା ବାବା, କେତେ ରୋଳା କରୁଛ କର। ନାଇଁ ମୋ ରୋଳାଟା ଏତେ ଶୀଘ୍ର ବନ୍ଦ ହେଇଯିବ ନା କ'ଣ? ଆରମ୍ଭ ହେଇଛି ମାନେ ଚାଲିବ ନା। ବନ୍ଧୁ, ଇଏ ପୁରୀ ବଡ଼ ଦାଣ୍ଡ ଶ୍ରୀମନ୍ଦିର ଦିଶୁଛି। ଆପଣ କହିବେ ଇଏ ଭାଇନା ଏଠି ଦାଣ୍ଡ ମଝିରେ କ'ଣ କରୁଛନ୍ତି? ଆଜ୍ଞା, ଭାଇନା ଆମର ଷଣ୍ଢ ପିଠିରେ ଶୋଇକି ରୋଲ୍ କରୁଛନ୍ତି। ତାଙ୍କ ଅବସ୍ଥା ଟିକେ ଦେଖନ୍ତୁ, ପୁରା ବେଡରୁମ୍ ଡନଲପ ଗଦିକି। ସତରେ ଷଣ୍ଢ ସାଙ୍ଗରେ ୟାଙ୍କର ଯେଉଁ ଭାବ, ଖୋଦ ମହାଦେବଙ୍କର ଥବ କି ନଥବ ଷଣ୍ଢ। ଭାଇନାଙ୍କର ଏମନ୍ତ ଅବସ୍ଥା ଦେଖି ପାଖରେ ଆଉ ଗୋଟେ ଷଣ୍ଢ ଉଣ୍ଡିଲାଣି। ଆପଣ କହିବେ ଭାଇନାଙ୍କ ହଠାତ୍ ଏମିତିଆ ଭାବ କିଆଁ ଜାଗ୍ରତ ହେଲା? ଏକା କଥା, ଭାଇନା ଆମର ହାଲକେଇକିନା ଢକଲମ ଉପରେ ଖେଳ କରିଛନ୍ତି, ତାପରେ ତ ପୁରା ଭାବ ରସରେ ବୁଡ଼ି ଯାଇଛନ୍ତି। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, ଆମକୁ ଲାଗୁଛି ହଠାତ୍ କିନା ଇଏ ଷଣ୍ଢକୁ ଏ ବର୍ଷର ଅହିଂସା ପୁରସ୍କାର ଦେବା କଥା। ହଁ, ଇଏ ଏତେ ଉତ୍ପାତିଆ ଲୋକ, ଏମିତିଆ ଉତ୍ପାତ ହେଉଛନ୍ତି, ତାପରେ ବି ଷଣ୍ଢ ହଲଚଲ ହେଉନି।